ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆସନ୍ତୁ, ଆଜି କଡ଼ା ମାନେ ସଫା କରିବା ପରେ ଆଉ ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ କରିବା। ଆଉ ଦେଖନ୍ତୁ, କଡ଼ାଟା ଆମର କେତେ ପରିମାଣ ମାନେ ଜଡ଼ି ଜଡ଼ି ଯାଇଛି, ପୁରା ରୋଷେଇ କଲାବେଳେ ଜଡ଼ି ଯାଇଛି। ଆଗ ପଟେ ମଧ୍ୟ ଜଳିଛି, ପଛପଟେ ତ ଚୁଲିରେ ରୋଷେଇ କରାହୁଏ, ଆହୁରି ପ୍ରଚୁର କଳା ପଡ଼ିଯାଇଛି। ଆଉ ନୂଆ ଟ୍ରିକ୍ ପାଇଁ ବ୍ୟବହାର କରିଛି, ପାନ ଚୂନ ନେଇଛି ଆଉ ଆମର ଟାଇଡ଼୍ ଗୋଟେ ଚାମଚ ନେଇଛି, ପାନ ଚୂନ ମଧ୍ୟ ଗୋଟେ ଚାମଚ ନେଇଛି। ଆଉ ଦେଖି ମାନେ ଟାଇଡ଼୍ ଆଉ ଚୂନକୁ ମାନେ ମୁଁ କଢ଼ା ଉପରେ ଆପ୍ଲାଏ କରିବି। ଆଉ ଦେଖନ୍ତୁ, ମାନେ ଆପ୍ଲାଏ କରିବା ପାଇଁ ମୁଁ କ'ଣ କରିଛି, ପଲିଥିନ୍ ବ୍ୟବହାର କରିନେଇଛି। ପଲିଥିନ୍ ହାତରେ ଲଗେଇ ନେଇଛି, ନହେଲେ ପ୍ରାୟତଃ ହାତ ଖାଇଯିବ। ଚୂନ ମାନେ ପାନରେ ଟିକେ ଅଧିକ ହେଇଗଲେ ଗାଲ ତ ଖାଇଯାଏ, ହାତ ମଧ୍ୟ ଖାଇଯିବା ସମ୍ଭାବନା ଅଛି। ସେଇଥିପାଇଁ ମାନେ ହାତ ଖାଇଗଲେ ଆଉ ଲୁଣ, ମାନେ ଲୁଣ ତରକାରୀ ଖାଇହେବନି, ହାତ ଖାଲି ଜଳୁଥିବ। ଆଉ ଦେଖନ୍ତୁ, ମୁଁ ସେଇ ପଲିଥିନ୍ ସାହାଯ୍ୟରେ ଚାରିପଟେ ମାନେ ଭିତର ପଟେ ମଧ୍ୟ ଲଗେଇଦେଲି ବହଳିଆ କରି, ଆଉ ପଛପଟେ ମଧ୍ୟ ବହଳିଆ କରି ଲଗେଇଦେଲି। ଦେଖି, କଢ଼ା ଉପରେ ତ ଆପ୍ଲାଏ କରିଛି, କଢ଼ା ସଫା ହବ ତ? ମୁଁ ତ ମୋତେ ତ ସନ୍ଦେହ ଲାଗୁଛି ସଫା ହବ କି ନାହିଁ। ଆଉ ଦେଖନ୍ତୁ, ମୁଁ ଗୋଟାଏ ଲଗେଇଦେଲି ଚାରିକଡ଼େ, ଯାହା ହଉ ଲଗେଇଦେଲି। ଆଉ ଦେଖି, ଏବେ ଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବି। ପାଖାପାଖି ଚୂନ ମୋର ହାତରେ ଗଡ଼ିଗଲାନି, ପାଖାପାଖି ମାନେ ଜରି ଫାଟିଗଲା, ଫାଟିକି ଗଡ଼ିଗଲା। ଆଉ ଦେଇକି ଘଣ୍ଟେ ରେଷ୍ଟ ରଖିଦେଲି। ଘଣ୍ଟେ ରେଷ୍ଟ ପଲିଥିନ୍ଟା ଖୋଲିଦେଇ ଆଉ ଗୋଟେ ମୋଟା ବହଳିଆ ଜରି ଆଗରେ ପୂରେଇ ଦେଲି, ତାପରେ ପଲିଥିନ୍ଟା ଗଣ୍ଠେଇ ଦେଲି। ଆଉ ଏବେ ହାଲକା ଟିକେ ଟିକେ ପାଣି ଦେଇ ଆଉ ମାନେ ସଫା କରତେ ଲାଗିଯାଇଛି। ଦେଖନ୍ତୁ, ହାତରେ କିଛି ବି ନାହିଁ, ଖାଲି ସେ ପଲିଥିନ୍ ସାହାଯ୍ୟଟାରେ ସଫା କରୁଛି। ଚୂନ ତ ଲଗେଇଥିଲି ସେତେବେଳେ ତ ପୁରା ଧଳା ଦେଖାଯାଉଥିଲା, ଏବେ ଦେଖନ୍ତୁ କଲର୍ ଚେଞ୍ଜ ମଧ୍ୟ ହେଇଗଲା, ପୁରା ହଳଦିଆ ହେଇଗଲା। ମୋତେ ଲାଗୁଛି ସଫା ହବ କେଜାଣେ ଏବେ। ଆଉ ଦେଖନ୍ତୁ, ମାନେ ଘଷି ଚାଲିଛି, ମାନେ ଘଷୁ ନାହିଁ, ଖାଲି ହାତରେ ଉପରକା ମଧ୍ୟ ମାନେ ସଫା ହେଇଗଲା ଏମିତି ମୋତେ ଲାଗୁଛି। ଆଉ ଦେଖି, ପାଣି ଦେଇ ମାନେ ଟିକେ ଟିକେ ଖାଲି ହାଲକା ଟିକେ ଟିକେ ପାଣି ଦେଇ ଆଉ ସଫା କରୁଛି। ଦେଖନ୍ତୁ, ମାନେ ହାତରେ କିଛି ବି ନେଇନି। ଭିତର ପଟେ ପାଖାପାଖି ଆମର 80% ସଫା ହେଇଯାଇଛି। ଆଉ ବାହାର ପଟେ ଏବେ ଖାଲି ଅଳ୍ପ ଟିକେ ଟିକେ ପାଣି ଦେଇ ଆଉ ମାନେ ସଫା କରିନେଉଛି। ଦେଖନ୍ତୁ, ମାନେ କଡ଼ା ମାନେ ବହୁତ ପୁରୁଣା କଡ଼ା, ସଫା ହେବ କି ନାହିଁ କଡ଼ା। ଆଉ ଦେଖନ୍ତୁ, ଏବେ ବାସନ ମଜା ଜାଲି, ସେ ତାର ଜାଲିକା ନେଇ ଆସିଛି। ତାର ଜାଲିକା ଆଣିକି ଚାରିକଡ଼େ ଅଧିକ କଡ଼ା ପଡ଼ିଛି, ଟିକେ ଘଷି ଦେଉଛି। ଆଉ ଦେଖି, ମଝି ଅଂଶଟା ବେଶୀ ଟିକେ ମାନେ ଜଡ଼ି ଯାଇଥିଲା କହି ସେ ମଝିଟା ତାର ଜାଲି ସାହାଯ୍ୟରେ ଟିକେ ଘଷି ଦେଉଛି। ଆଉ ଦେଖି, ଏବେ ଟିକେ ଧୋଇଦେବି। ଧୋଇ ଦେଇକରି ଆଉ ଦେଖନ୍ତୁ, ଲୁଣ ଗୋଟେ ଚାମଚ ପାଖାପାଖି ଦେଇଛି। ଆଉ ସେ ତାର ଜାଲି ସାହାଯ୍ୟରେ ଚାରିକଡ଼େ ଅଣ୍ଡାଳି ନେଉଛି। ଆଉ ଦେଖେ, ପାଖାପାଖି ତ ସଫା ହେଇ ଆସିଲା। ଆଉ ମାନେ ମଳିକା ଏତେ ପରିମାଣରେ ମାନେ ଇଏ ହେଇଛି, ମାନେ ଫୁଲିକି ଅଛି, ଯେ ପଟେ ଅଣ୍ଡାଳୁଛି ସେପଟେ ପୁରା କଳା ପାଣି ବାହାରୁଛି। ଦେଖନ୍ତୁ, କେତେ ପରିମାଣ କଳା ପାଣି ବାହାରୁଛି। ଆଉ ଦେଖି, ଏତେ ସମୟ ମଧ୍ୟ ଘଷିବା ପାଇଁ ପଡ଼ିନି, ମାନେ ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ଧୋଇକି ନେଇଯିବା। ଦେଖନ୍ତୁ, ମାନେ ଭିତର ପଟ ପୁରା ପରିଷ୍କାର ହେଇଗଲା, ମାନେ ଟିକେ ବି ଆଉ ପଛପଟଟା ଏତେ ପରିମାଣରେ ସଫା ହେଲା ନାହିଁ, ଭିତର ପଟେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ହେଇଯାଇଛି। ଆଉ ଦେଖିକି, ପଛପଟଟା ପୁରା କଳା, ଏତେ ପରିମାଣରେ ସଫା ହେଲା ନାହିଁ, ଯାହାକି ରହିଗଲା କଳା।